ବିଜେପିର ବିଜୟ। କାମ ଦେଲା ପଦ୍ମ ପାର୍ଟିର ମାଷ୍ଟର ଷ୍ଟ୍ରୋକ୍। ବିଜୟ ପରେ ଉତ୍ସବରେ ମାତିଲେ ପଦ୍ମଦଳ। ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ବିଧାନସଭା ନିର୍ବାଚନ ଫଳାଫଳ ସାରା ଭାରତବର୍ଷରେ ହଟଚମଟ ସୃଷ୍ଟି କରିଛି। 200ରୁ ଅଧିକ ଆସନ ଜିତି ବିଜେପି କେବଳ ମମତାଙ୍କ ଦୁର୍ଗ ଭାଙ୍ଗି ନାହିଁ, ବରଂ ରାଜ୍ୟରେ ପ୍ରଥମ ଥର ପାଇଁ ନିଜର ସରକାର ଗଠନ କରିବାକୁ ଯାଉଛି। ଅନ୍ୟପଟେ ତାମିଲନାଡୁରେ ଦଶନ୍ଧି ଦଶନ୍ଧି ଧରି ଚାଲିଆସୁଥିବା ଦ୍ରାବିଡ଼ ଦଳକୁ ବଡ଼ ଧକ୍କା ଲାଗିଛି। ସୁପରଷ୍ଟାର ଥାଲପତି ବିଜୟଙ୍କ ନୂତନ ଦଳ ଟିଭିକେ ନିଜର ପ୍ରଥମ ନିର୍ବାଚନରେ ଚମତ୍କାର ପ୍ରଦର୍ଶନ କରି 107ଟି ଆସନ ଜିତି ବହୁମତରେ ନିକଟତର ହୋଇଛି। କେରଳମରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ବିପୁଳ ବିଜୟ ସହ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଆସାମ ଓ ପୁଡୁଚେରୀରେ ଏନ୍ଡିଏ ନିଜର ଦବଦବା ବଜାୟ ରଖିଛି। ଆସାମରେ ବିଜେପିର ହ୍ୟାଟ୍ରିକ୍ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପାଇଁ ଏକ ଐତିହାସିକ ସଫଳତା ଆଣିଛି। ତାମିଲନାଡୁ ରାଜନୀତିରେ ଥାଲପତି ବିଜୟଙ୍କ ଅଭ୍ୟୁଦୟ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନକୁ ଏବେ ପୂରଣ କରିଛି। ତାଙ୍କ ଦଳ ଟିଭିକେ 107ଟି ଆସନ ଦଖଲ କରି ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ସାଜିଛି। ଏହି ନିର୍ବାଚନରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପରାଜୟ। ସେ ନିଜ ନିର୍ବାଚନ ମଣ୍ଡଳୀ କୋଲାଥୁରରେ ଟିଭିକେ ପ୍ରାର୍ଥୀଙ୍କଠାରୁ ହାରିଯାଇଛନ୍ତି। ଉଦୟନିଧି ଷ୍ଟାଲିନ ଚେପାକ ଆସନରୁ ଜିତିବା ସଫଳ ହୋଇଥିଲେ ମଧ୍ୟ ଡିଏମ୍କେ ମାତ୍ର 74ଟି ଆସନରେ ସୀମିତ ରହିଛି। ବିଜୟ ନିଜେ ପେରାମ୍ବୁରୁ ଏକ ତ୍ରିଚି ପୂର୍ବ ଆସନରୁ ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି। କେରଳମରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 89 ଆସନ ଜିତି ପିନରାଇ ବିଜୟନଙ୍କ ଏଲଡିଏଫ୍ର ଲଗାତାର ତୃତୀୟ ଥର ସରକାର ଗଠନ ସ୍ୱପ୍ନକୁ ଭାଙ୍ଗି ଦେଇଛି। ଏଥର ଏଲଡିଏଫ୍ 35 ଆସନରେ ସୀମିତ ରହିଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ କେରଳମରେ ତିନିଟି ଆସନ ଜିତି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଛି। ଉତ୍ତର ପୂର୍ବ ଭାରତରେ ବିଜେପିର ଶ୍ରେଷ୍ଠ ପ୍ରଦର୍ଶନ ଅବ୍ୟାହତ ରହିଛି। ଆସାମର 126ଟି ଆସନ ମଧ୍ୟରୁ ଏନ୍ଡିଏ 102ଟି ଆସନରେ ବିଜୟୀ ହୋଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଜାଲୁକବାରୀ ଆସନରୁ ପୁଣି ଥରେ ବଡ଼ ବିଜୟ ହାସଲ କରିଛନ୍ତି। କଂଗ୍ରେସର ବଡ଼ ନେତା ଗୌରବ ଗୋଗୋଇ ଜୋରହାଟ ଆସନରୁ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି। ଆସାମରେ କଂଗ୍ରେସକୁ 21ଟି ଆସନ ମିଳିଛି। କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀରେ ପୁଣି ଏନ୍ ଗଙ୍ଗାସ୍ୱାମୀଙ୍କ ନେତୃତ୍ୱରେ ଏନ୍ଡିଏକୁ ସଫଳତା ମିଳିଛି। ମୋଟ 30 ଆସନରୁ ମେଣ୍ଟ 18 ଆସନ ହାସଲ କରିବାରେ ସକ୍ଷମ ହୋଇଛି। ଅନ୍ୟପକ୍ଷରେ କଂଗ୍ରେସ ମେଣ୍ଟ 6 ଆସନରେ ସୀମିତ ରହିଛି।